ହଜିଗଲା ମାନବିକତା, ଶବକୁ ମିଳିଲାନି ଚାରି କାନ୍ଧ। ଶେଷରେ ଶବକୁ ଟ୍ରଲି ରିକ୍ସାରେ ପକାଇ ଟାଣି ଟାଣି ଶ୍ମଶାନ ପର୍ଯ୍ୟନ୍ତ ନେଲେ ପୁତୁରା ଏବଂ ଝିଆରୀ, ତା ସହିତ ପୁଅ ମଧ୍ୟ ଥିଲେ। ସ୍ୱେଚ୍ଛାସେବୀମାନେ ପିପିଇ କିଟ୍ ପିନ୍ଧି ସସମ୍ମାନେ ଶବ ସତ୍କାର କରିଛନ୍ତି। ଗଞ୍ଜାମ ଜିଲ୍ଲା ପାତ୍ରପୁର ଗାଁରେ ଦେଖିବାକୁ ମିଳିଛି ଏଭଳି ଏକ ହୃଦୟ ବିଦାରକ ଘଟଣା। ସୂଚନା ଅନୁସାରେ ପାତ୍ରପୁର ଗାଁର ଚନ୍ଦ୍ରଶେଖର ମହାନ୍ତି କିଛିଦିନ ହେବ ଅସୁସ୍ଥ ଥିଲେ। ହଠାତ୍ ଗୁରୁତର ହୋଇପଡ଼ିବାରୁ ତାଙ୍କୁ ପାତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ଶରୀରରେ ଅକ୍ସିଜେନର ସ୍ତର କମିଯାଇଥିବାରୁ ସଙ୍ଗେ ସଙ୍ଗେ ଚିକିତ୍ସା ଆରମ୍ଭ ହେଲା। କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁ ପରେ ଚନ୍ଦ୍ରଶେଖରଙ୍କ ମୃତଦେହ ସେମିତି ଡାକ୍ତରଖାନାରେ ପଡ଼ି ରହିଥିଲା। ଏପରିକି କର୍ମଚାରୀମାନେ ମଧ୍ୟ ଶବକୁ ଛୁଇଁ ନଥିଲେ। ପରେ ପୁଅ ପୁତୁରା ଏକ ଟ୍ରଲି ରିକ୍ସା ଯୋଗାଡ଼ କରି ମୃତଦେହକୁ ମଶାଣିକୁ ନେଇଥିଲେ। ଏ ଦୃଶ୍ୟକୁ ସମସ୍ତେ ଦେଖି ମଧ୍ୟ ଦେଖଣାହାରୀ ସାଜିଥିଲେ। ପରେ କିଛି ସ୍ୱେଚ୍ଛାସେବୀ ଏବଂ ସାହି ବାସିନ୍ଦା ଶ୍ମଶାନରେ ପହଞ୍ଚି ଶବ ସଂସ୍କାର କରିଥିଲେ।
ବାବାରେ ମୋର।